ନମସ୍କାର ସାଙ୍ଗମାନେ, ଆଜି ଆମେ ଆସିଛନ୍ତି ଗୋଟିଏ ପୀଠ ରହିଛି ମାଆଙ୍କର, ଯାହାର ନାଁ ରହିଛି କନ୍ଧୁଣୀ ଦେବୀଙ୍କ ପୀଠ। ମା ପାହାଡ଼ ଘେରା ମଧ୍ୟରେ ରହିଛନ୍ତି, ତ ବହୁତ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ଏବଂ ଚାରିପଟେ ପାହାଡ଼ ରହିଛି। ଆମେ ସେ ମାଆଙ୍କର ଦର୍ଶନ କରିବା। ଏ ମାଆଙ୍କର ଖ୍ୟାତି ବହୁତ ରହିଛି, ବହୁତ ପ୍ରଖ୍ୟାତ ଦେବୀ। ତେବେ ଚାଲନ୍ତୁ ତାଙ୍କ ମନ୍ଦିର ଯାଇ ତାଙ୍କୁ ଦର୍ଶନ କରିବା।
ମୁଁ ତ କହିପାରିବିନି। ଶବ୍ଦ ଗୋଟେ ଆସିବାର ଗୋଟେ ସାହିତ୍ୟିକ ଶବ୍ଦ ଦେଇକିରି।
ଏଠି ପିକନିକ୍ ମଧ୍ୟ ହେଇପାରିବ। ଛୋଟ ବଡ଼ ରହିଛି ରୋଷେଇଶାଳ, ରୋଷେଇ କରୁଛନ୍ତି ଅନ୍ୟମାନେ, ସମସ୍ତେ ରୋଷେଇ କରୁଛନ୍ତି। ପିକନିକ୍ ସ୍ପଟ୍ ମଧ୍ୟ ରହିଛି ରୋଷେଇବାସ କରିବା ପାଇଁ ଏବଂ ଏଠି କୂଅ ରହିଛି ଏବଂ ନଳକୂଅ ମଧ୍ୟ ରହିଛି। ବର୍ତ୍ତମାନ ଆମ ମାମା ଏବଂ ମୁଁ ମାଆଙ୍କର ଦର୍ଶନ ସାରି ଆସିଲୁ। ବର୍ତ୍ତମାନ ଏବେ ଆମ ଗାଁ ଅଭିମୁଖେ ଯାତ୍ରା କରୁଛୁ। ଆଶା କରେ ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ। ତ ଆଗକୁ ଆମ ସହିତ ଏଇଭଳି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର ଏଇ ଛୋଟିଆ ପ୍ରୟାସ ଆପଣମାନଙ୍କୁ ବିଶେଷ ଭଲ ଲାଗିବ। ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ଜୟ ମା କନ୍ଧୁଣୀ।